ଦୂର ଏକ ଜଙ୍ଗଲରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ମିଠା ମିଠା ଆମ୍ବ ଫଳୁଥାଏ। ସେହି ଆମ୍ବ ଗଛ ଅନେଇକି ଥିଲା କେବେ ତା ଗଛରେ ଆମ୍ବ ଫଳିବ। ଆରେ, କେବେ ଆମ୍ବ ଋତୁ ଆସିବ ଆଉ କେବେ ମୋ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିବ, ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ ଭାବୁଥିଲା। ଏମିତି କିଛି ଦିନ ଗଲା ପରେ ସେହି ଦିନ ଆସିଲା ଯେଉଁଦିନ ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିଲା। ଆରେ, ଏବେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୋ ପରି ଆମ ଜଙ୍ଗଲରେ ଆଉ କେହି ବି ସୁନ୍ଦର ଦେଖାଯାଉନାହାନ୍ତି। ଏବେ ତ ଖାଲି ଚଢ଼େଇମାନେ ମୋ ସହିତ କଥା ହେବେ ଆଉ ମୋ ସୁନ୍ଦରତାର ପ୍ରଶଂସା କରିବେ। ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ କଥା ହେଉଥିଲା। ଏପଟେ ଟୁନି ଆଉ ସୁନି କଥା ହେଉଥିଲେ। ଆରେ ଟୁନି ଭଉଣୀ, ଆଉ ତୋ ମାମୁଁ ଘରକୁ ଯାଇଥିଲୁ, କେମିତି କଟିଲା? ଆରେ ସୁନି ଭଉଣୀ, କ'ଣ କହିବି, ତୁ ତ ଦେଖୁଛୁ କେମିତି ଆମ ଜଙ୍ଗଲରେ ଶୀତ ହେଉଛି, ସେମିତି ସେଠାରେ ବି ବହୁତ ଶୀତ ଲାଗୁଥିଲା। ମୁଁ ତ ସବୁବେଳେ ଘରେ ରହିଲି, ମୁଁ କ'ଣ କିଛି ମଜା କରିପାଇଲି? ଆରେ ଟୁନି ଭଉଣୀ, ତୁ ଜାଣିଛୁ ଆମ ଜଙ୍ଗଲରେ ସେ ବଡ଼ ଆମ୍ବ ଗଛରେ ଆମ୍ବ ହୋଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ସେ ଆମ୍ବ ଗଛରୁ କିଛି ଆମ୍ବ ଖାଇ ଆସିବା। ଏମିତି କହି ଟୁନି ଆଉ ସୁନି ସେ ଆମ୍ବ ଗଛ ପାଖକୁ ଗଲେ। ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ଆମକୁ ବହୁତ ଭୋକ ଲାଗିଲାଣି। ଆରେ ପଚାରୁଛ କ'ଣ ପାଇଁ? ତମ ପାଇଁ ତ ଆମ୍ବ ଗଛ, ତମେ ମାନେ ଖାଇପାରିବ। ତାପରେ ଟୁନି ଆଉ ସୁନି ସେ ଆମ୍ବ ଗଛରୁ ଆମ୍ବ ଖାଇଲେ। ହେଲେ ସେ ଆମ୍ବ ଗଛ ପାଖରେ ଗୋଟିଏ ଗୋଲାପ ଗଛ ଥିଲା ଆଉ ସେ ଗଛରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଟୁନି ଆଉ ସୁନି ଆମ୍ବ ଖାଇ ଯାଉଥିବା ସମୟରେ ସେ ଗୋଲାପ ଗଛ ଉପରେ ନଜର ପଡ଼ିଲା। ଆରେ ଟୁନି, ଦେଖ ଦେଖ, ଏ ଗୋଲାପ ଗଛକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଆମେ ତା ପାଖକୁ ଯିବା ଆଉ ତା ପାଖରୁ କିଛି ଫୁଲ ତୋଳି ଆମ ଘରେ ସଜାଡ଼ି ରଖିବା। ଏମିତି କହି ସୁନି ସେ ଗୋଲାପ ଗଛରୁ ଗୋଟିଏ ଫୁଲ ତୋଳିଲା। ଆରେ ଭଉଣୀମାନେ, ତମେମାନେ ଏମିତି କରନି, ମୋ ଦେହରୁ ଫୁଲ ତୋଳନି। ତମେମାନେ ଜାଣିଛ, କେବଳ ଏ ଫୁଲ ପାଇଁ ମୁଁ ସୁନ୍ଦର ଦେଖାଯାଉଛି, ନହେଲେ କଣ୍ଟା ଗଛକୁ କିଏ ପଚାରିବ? ଆରେ ସୁନି, ଗୋଲାପ ଭଉଣୀ ଠିକ କହୁଛନ୍ତି, ସେ ତ କେବଳ ତାଙ୍କ ଫୁଲ ପାଇଁ ସୁନ୍ଦର ଦେଖାଯାଉଛନ୍ତି। ଯଦି ଫୁଲ ନଥିବ ତାହେଲେ ସେ କଣ୍ଟା ଗଛକୁ କିଏ ପଚାରିବ? ଆରେ ଟୁନି, ତୁ କହ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଗଛ ଯିଏ ବହୁତ ସୁନ୍ଦର ଦେଖାଯାଉଛି ନା? ହଁ ସୁନି ଭଉଣୀ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଭଉଣୀ ଯିଏ ବହୁତ ସୁନ୍ଦର ଦେଖାଯାଉଛି। ଏମିତି କହି ଟୁନି ଆଉ ସୁନି ସେଠାରୁ ଚାଲିଗଲେ। ହେଲେ ଏସବୁ କଥା ସେ ଆମ୍ବ ଗଛ ଶୁଣୁଥିଲା। ଆରେ, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର, ଆଉ କେହି ସୁନ୍ଦର ନାହିଁ। ମୁଁ ଦେଖିବି କେମିତି ସେ ଛୋଟ ଗୋଲାପ ଗଛ ମୋ ଠାରୁ ସୁନ୍ଦର ଦେଖାଯିବ। ଏ ଚଢ଼େଇମାନେ ମୋ ଠାରୁ ଖାଇବେ ଆଉ ସୁନ୍ଦର ସେ ଗୋଲାପ ଗଛକୁ କହିବେ। ନା, ମୋତେ ବେଳ ଥାଉ ଥାଉ କିଛି ଗୋଟେ କରିବାକୁ ହେବ। ସେହି ସମୟରେ ରାନୀ କାଉ ରାଜୁ କାଉ ଆସିଲେ। ଆରେ ରେ ରା ରାଜୁ, ଦେଖୁଛ କେମିତି ଆମ୍ବ ଗଛରେ ସୁନ୍ଦର ଦେଖାଯାଉଛି? ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ବହୁତ ଭୋକ ଲାଗିଲାଣି। ଆରେ ରାଜୁ ରାନୀ, ତମେମାନେ ମୋ ଆମ୍ବ ଖାଇପାରିବ, ହେଲେ ଗୋଟିଏ ସର୍ତ୍ତରେ। ସେ ଅସୁନ୍ଦର ଗୋଲାପ ଗଛରୁ ଯେତେଟା ଫୁଲ ତୋଳିବ ସେତେଟା ମୋ ପାଖରୁ ଆମ୍ବ ଖାଇପାରିବ। ଆରେ ବାବାରେ ଗଛ ଭଉଣୀ, ସେ ଗୋଲାପ ଗଛ ତ ବହୁତ ସୁନ୍ଦର ଦେଖାଯାଉଛି, ଆମେ କ'ଣ ପାଇଁ ତା ଫୁଲ ତୋଳିବୁ? ଆରେ ଚୁପ୍, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର ଗଛ, ଆଉ କେହି ନାହିଁ। ତମେ ଯଦି ଫୁଲ ତୋଳିବ ଆମ୍ବ ଖାଇପାରିବ, ନହେଲେ ନାହିଁ ଏଠୁ ଯ ଭାରି। ଆରେ ରା, ଆମ ଜଙ୍ଗଲରେ କେବଳ ଆମ୍ବ ଗଛ ସୁନ୍ଦର। ଗଛ ଭଉଣୀ, ଏବେ ଆମେ ଯାଉଛୁ, ସେ ଫୁଲ ତୋଳିକି ଆସିବୁ ଭାରି। ଏମିତି କହି ରାଜୁ ଆଉ ରାନୀ ସେ ଗୋଲାପ ଗଛରୁ ବହୁତ ଗୁଡ଼ିଏ ଫୁଲ ତୋଳିଦେଲେ। ଆରେ ରାଜୁ ରାନୀ, ତମେ ମୋ ଫୁଲ କ'ଣ ପାଇଁ ତୋଳିଲ? ମୁଁ ତୁମର କ'ଣ କଲି? ଆରେ ରା, ତୁ ଜାଣିନୁ କି ଆମ୍ବ ଗଛ କହିଛି ଯିଏ ଆମ୍ବ ଖାଇବ ସେ ତୋ ଗଛରୁ ଫୁଲ ତୋଳିବ। ଆରେ ମୁଁ ଆମ୍ବ ଗଛରେ କ'ଣ କଲି? ସେ ମୋ ସହିତ ଏମିତି କ'ଣ ପାଇଁ କରୁଛି? ତାପରେ ରାଜୁ ଆଉ ରାନୀ ଆମ୍ବ ଖାଇଲେ। ଏମିତି କିଛି ଦିନ ଗଲା ଆଉ ଯୋଉ ଚଢ଼େଇମାନେ ଆମ୍ବ ଖାଇବା ପାଇଁ ଆସୁଥିଲେ, ସେ ଆମ୍ବ ଗଛ ସେମାନଙ୍କୁ କୁହେ, ଯେତେଟା ଆମ୍ବ ମୋ ଠାରୁ ଖାଇବ ସେତେଟା ଫୁଲ ତୋଳିବ। ଏମିତି କିଛି ଦିନ ଗଲା ଭାରି। ଗୋଟିଏ ଦିନ ଟୁନି ଚଢ଼େଇ ଆସିଲା ଆଉ ଦେଖିଲା ତ ସେ ଗୋଲାପ ଗଛରେ ବହୁତ ଗୁଡ଼ିଏ ଫୁଲ ତୋଳା ହୋଇଛି, ଆଉ ତା ପାଖକୁ ଗଲା।
ଆରେ ଗୋଲାପ ଭଉଣୀ, ତମର ଏମିତି ଅବସ୍ଥା କିଏ କଲା? ଆରେ ଟୁନି ଭଉଣୀ, ମୁଁ କ'ଣ କହିବି, ସେ ଆମ୍ବ ଗଛ ଭଉଣୀ କହିଛି ଯିଏ ତା ପାଖରୁ ଆମ୍ବ ଖାଇବ ସେ ସେତେଟା ଫୁଲ ମୋ ପାଖରୁ ତୋଳିବ। ଯଦି ଏମିତି କିଛି ଦିନ ହେବ ତାହେଲେ ମୋ ଗଛରେ ଗୋଟିଏ ବି ଫୁଲ ରହିବନି, ଆଉ ମୁଁ ଏସବୁ ଦେଖି ବଞ୍ଚି ପାରିବିନି। ଆରେ ଗୋଲାପ ଭଉଣୀ, ମୁଁ ଯାଇ ଆମ୍ବ ଭଉଣୀକୁ ଯାଇ କହୁଛି, ତମେ ଜମା ବି ମନ ଦୁଃଖ କରନି। ତାପରେ ଟୁନି ଆମ୍ବ ଗଛ ପାଖକୁ ଗଲା। ଆରେ ଭଉଣୀ, ତମର ସେ ଗୋଲାପ ଗଛ କ'ଣ କଲା? ତମେ ତାର କ'ଣ ପାଇଁ ସବୁ ଫୁଲକୁ ତୋଳିବା ପାଇଁ କହୁଛ? ଆରେ ଟୁନି, ତୁ ମତେ କିଛି କହନି। ତମେ ମାନେ ମୋ ଠାରୁ ଆମ୍ବ ଖାଇବ ଆଉ ସେ ଅସୁନ୍ଦର ଗଛକୁ ସୁନ୍ଦର କହିବ। ମୁଁ କେବଳ ଆମ ଜଙ୍ଗଲରେ ସୁନ୍ଦର, ଜାଣିଲୁ? ତୁ ଯଦି ଆମ୍ବ ଖାଇବାର ଅଛି ତୁ ବି ଯାଇ ସେ ଗୋଲାପ ଗଛରୁ ଫୁଲ ତୋଳି ଆସିବୁ। ଆରେ ଭଉଣୀ, ତମେ ଏତେ ନିଜ ଉପରେ ଗର୍ବ କରନି, ନହେଲେ ଦିନେ ନା ଦିନେ ତମର ଏ ଗର୍ବ ଭାଙ୍ଗିଯିବ। ଏମିତି କହି ଟୁନି ଚଢ଼େଇ ଗଲା ଭାରି। ତାପରେ ରାତି ହୋଇଯାଏ। ହଠାତ୍ ଜୋର ପବନ ହେଲା। ଜୋରରେ ପବନ ହେବା କାରଣରୁ ଆମ୍ବ ଗଛରୁ ସବୁ ଆମ୍ବ ଝଡ଼ିଗଲା। ତାପରେ ସକାଳ ହେଇଯାଏ। ଆରେ ଏ କ'ଣ ହେଇଗଲା? ଏବେ ତ ମୋ ଗଛରେ ଗୋଟିଏ ହେଲେ ବି ଆମ୍ବ ନାହିଁ। ମୁଁ ଏବେ ତ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଭଉଣୀ, ତମେ ଜମା ବି ମନ ଦୁଃଖ କରନି। ଆର ବର୍ଷ ପୁଣି ତମ ଦେହରେ ବହୁତ ଗୁଡ଼ିଏ ଆମ୍ବ ଆସିବ, ପୁଣି ତମେ ସୁନ୍ଦର ଦେଖାଯିବ। ଆରେ ମୁଁ ଏବେ ଭାବୁଛି ମୋ ସହିତ ଭଗବାନ ଏମିତି କ'ଣ ପାଇଁ କଲେ। ଗୋଲାପ ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ଏବେ ବୁଝିପାରୁଛି ତୋ ଫୁଲ ତୋଳି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତାପରେ ଆମ୍ବ ଗଛ ନିଜର ଭୁଲ ବୁଝିପାରିଲା ଆଉ ଗୋଲାପ ଗଛ ସହିତ ସାଙ୍ଗ ହେଇ ରହିଲା।
ଦୂର ଏକ ଜଙ୍ଗଲରେ ରାନୀ କାଉ ରହୁଥିଲା ଆଉ ତା ଘର ପାଖରେ ଗୋଟିଏ ଫଳ ଦେଉଥିବା ଗଛ ଥିଲା। ହେଲେ ରାନୀ କାଉ ସେ ଗଛକୁ ଜମା ବି ଯତ୍ନ କରୁନଥିଲା। ସେଥିପାଇଁ ସେ ଗଛ ଫଳ ଦେବା ବନ୍ଦ କରି ଆସ୍ତେ ଆସ୍ତେ ସେ ଗଛ ଶୁଖି ଯାଇଥିଲା। ଆରେ ରେ ରା, ଏ ଗଛ ତ ଆଉ କିଛି କାମ ନାହିଁ। ମୁଁ ଯାଉଛି ଗୋଟିଏ କାଠହଣାକୁ ଡାକି ଏ ଗଛକୁ ହାଣିଦେବି। ଏମିତି ଭାବରେ ରାନୀ କାଉ କଥା ହେଉଥିଲା। ସେହି ଗଛର ଟିକିଏ ଦୂରରେ ଟୁନି ଚଢ଼େଇ ରହୁଥିଲା ଆଉ ସେ ଶୁଖିଲା ଗଛକୁ ଟୁନି ଚଢ଼େଇ ଦେଖୁଥିଲା। ଆରେ ରାନୀ କାଉ ସେ ଗଛକୁ ଜମା ବି ଯତ୍ନ କରୁନି, ସେଥିପାଇଁ ସେ ଗଛ ଶୁଖି ଯାଇଛି। ମୁଁ ଯେତିକି ଭାବୁଛି ସେ ଗଛକୁ ଆଗ ପରି ଯତ୍ନ କଲେ ପୁଣି ଫଳ ଦେବା ଆରମ୍ଭ କରିବ। ମୁଁ ଯାଉଛି ରାନୀ କାଉ ପାଖରୁ ସେ ଗଛକୁ କିଣି ଆଣିବି। ଏମିତି କହି ଟୁନି ଚଢ଼େଇ ରାନୀ ପାଖକୁ ଗଲା। ଆରେ ରେ ରେ ରା ଟୁନି, କୁଆଡ଼େ ଆଜି ଆସିଲୁ? ତୋର କ'ଣ କିଛି କାମ ଅଛି କି? ଆରେ ରାନୀ ଭଉଣୀ, ମୁଁ କ'ଣ କହୁଥିଲି କି ତମର ତ ଏ ଗଛ ଶୁଖିଗଲାଣି, ତମେ ଏ ଗଛକୁ କ'ଣ ମତେ ବିକ୍ରି କରିଦେବ? ମୁଁ କିଣିବି। ରାନୀ ମନେ ମନେ ଭାବିଲା, ଆରେ ଭଲ ହେଲା ଏ ଟୁନି ମୋ ଗଛକୁ କିଣିବା ପାଇଁ ଆସିଲା। ସେମିତିରେ ବି ଏ ଗଛକୁ ଏବେ ହାଣିଥାନ୍ତି। ଯାଉଛି ଟୁନିକୁ ଟିକିଏ ଅଧିକା ପଇସା କହିବି। ଆରେ ଟୁନି, ହଁ ମୁଁ ବିକିବି, ହେଲେ ତୁ ମତେ ଏ ଗଛ ବଦଳରେ 5000 ଟଙ୍କା ଦେବୁ? ହଁ ରାନୀ ଭଉଣୀ, ମୁଁ ତୁମକୁ 5000 ଟଙ୍କା ଦେବି। ତାପରେ ରାନୀ ଯେମିତି 5000 ଟଙ୍କା ପାଇଲା, ଆର ଜଙ୍ଗଲକୁ ବୁଲିବା ପାଇଁ ଚାଲିଗଲା। ମତେ ଲାଗୁଛି ଏ ଶୁଖିଲା ଗଛକୁ ଯତ୍ନ କଲେ ଆଗ ପରି ମିଠା ମିଠା ଭଲ ଫଳ ଦେବ। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ ଯାଇ ପଚାରିବି। ଏମିତି କହି ଟୁନି ସୁନିପାରା ପାଖକୁ ଗଲା। ଆରେ ଟୁନି ଭଉଣୀ, କେମିତି ଅଛୁ? ଆଉ କ'ଣ କିଛି କାମ ଅଛି କି? ଆରେ ଭଉଣୀ, କ'ଣ କହିବି, ମୋ ରାନୀ ପାଖରୁ ଗୋଟିଏ ଶୁଖିଲା ଗଛ କିଣିଛି। ମତେ ଲାଗୁଛି ଶୁଖିଲା ଗଛକୁ ଯତ୍ନ କଲେ ସେ ଆଗ ପରି ମିଠା ମିଠା ଫଳ ଦେବ। ତୁ ଜାଣିଛୁ କି କେମିତି ଯତ୍ନ କରାଯାଏ? ଆମେମାନେ ଯେମିତି ସବଳ ଆଉ ସୁସ୍ଥ ରହିବା ପାଇଁ ଆମେ ନାନା ପ୍ରକାର ଖାଇବା ଖାଇଥାନ୍ତି, ସେମିତି ସେ ଶୁଖିଲା ଗଛରେ ଯଦି ଆମେ ସବୁଦିନ ପାଣି ଦେବା ଆଉ ତାର ଯତ୍ନ କରିବା। ଏମିତି ଭାବରେ ସୁନିପାରା ତା ସାଙ୍ଗକୁ ସବୁ କଥା କହିଲା ଯେ କେମିତି ଭାବରେ ଗଛକୁ ଯତ୍ନ କରାଯିବ। ଧନ୍ୟବାଦ ସୁନି ଭଉଣୀ, ମୁଁ ଯାଉଛି ସେ ଶୁଖିଲା ଗଛକୁ ଯତ୍ନ ନେବି। ଏମିତି କହି ଟୁନି ସେ ଶୁଖିଲା ଗଛ ପାଖକୁ ଗଲା ଆଉ ତା ସାଙ୍ଗ ଯେମିତି କହିଥିଲା ଟୁନି ଚଢ଼େଇ ସେମିତି ସବୁ କଲା। ଆରେ ବା, ମୋ ଗଛରେ ଜୀବନ ଆସିଲା ଭାରି। ଯଦି ଆଉ ଏମିତି କିଛି ଦିନ ରହିଥାନ୍ତି ତାହେଲେ ମୁଁ ମରିଯାଇଥାନ୍ତି। ଧନ୍ୟବାଦ ଟୁନି ଭଉଣୀ, ମତେ ନୂଆ ଜୀବନ ଦେଇଥିବାରୁ। ଗଛ ଭଉଣୀ, ମତେ ବି ବହୁତ ଖୁସି ଲାଗିଲା ତମକୁ ମୁଁ ନୂଆ ଜୀବନ ଦେଇ। ଗଛ ଭଉଣୀ, ଏବେ ମୁଁ ଘରକୁ ଯାଉଛି, ମୁଁ କାଲି ସକାଳୁ ସକାଳୁ ଆସିବି। ତାପରେ ଟୁନି ଚଢ଼େଇ ତା ଘରକୁ ଗଲା। ତାପରେ ରାତି ହୋଇ ସକାଳ ହେଲା ଆଉ ସକାଳୁ ସକାଳୁ ଟୁନି ସେ ଗଛ ପାଖକୁ ଆସିଲା। ଆସି ଦେଖିଲା ତ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି।
ଆରେ, ମୋ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଲାଣି। ଆଉ କିଛି ଦିନ ପରେ ମୋ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହେବ। ହଁ ଟୁନି ଭଉଣୀ, ମୋ ଦେହରେ ଆଉ କିଛି ଦିନ ପରେ ମିଠା ମିଠା ଫଳ ହେବ। ତୁ ମୋତେ ଆଉ ଟିକେ କିଛି ଖାଇବା ଦେ। ହଁ ଭଉଣୀ, ମୁଁ ଏବେ ଦେଉଛି। ତାପରେ ଟୁନି ଗଛକୁ ଆହୁରି ଖାଇବା ପାଇଁ ଦେଲା। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଟୁନି ତା ଗଛ ପାଖକୁ ଆସେ ଆଉ ସେ ଗଛରେ ଦେଖେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହେଇଛି। ଆଉ ଟୁନି ସେ ମିଠା ମିଠା ଫଳ ଦେଖି ବହୁତ ଖୁସି ହୁଏ। ଆରେ ଗଛ ଭଉଣୀ, ମୁଁ ତୁମଠାରୁ ସେ ମିଠା ମିଠା ଫଳ ଖାଇପାରିବି? ଆରେ ଟୁନି, ଏକଥା ପଚାରୁଛୁ କ'ଣ ପାଇଁ? ତୁ ମୋତେ ନୂଆ ଜୀବନ ଦେଇଛୁ। ଯଦି ତତେ ଫଳ ଦେବିନି, ତାହେଲେ ମୁଁ କାହାକୁ ଫଳ ଦେବି? ଏମିତି ଟୁନି ଆଉ ଗଛ କଥା ହେଉଥିବା ସମୟରେ ରାନୀ କାଉ ସବୁ ପଇସା ସାରି ପୁଣି ତା ଘର ପାଖକୁ ଆସେ। ଆସି ଦେଖେ ତାର ସେ ଶୁଖିଲା ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହୋଇଛି। ଆରେ ରେ ରା, ଏମିତି କେମିତି ହେଇଗଲା? ଏ ଶୁଖିଲା ଗଛରେ କେମିତି ଫଳ ହେଲା? ସେ ଯାହା ବି ହଉ, ମତେ କିଛି ଗୋଟେ କରିବାକୁ ହେବ ଆଉ ଟୁନି ଠାରୁ ସେ ଗଛକୁ ପୁଣି ମତେ ଆଣିବାକୁ ହେବ। ଏମିତି କହି ରାନୀ ଟୁନି ପାଖକୁ ଗଲା। ଆରେ ଟୁନି, ଏବେ ତୁ ମୋ ଗଛ ଦେ। ମୋ ଗଛକୁ ଆଜିଠାରୁ ମୁଁ ଯତ୍ନ କରିବି। ଆରେ ରାନୀ ଭଉଣୀ, ତମେ ଏମିତି କ'ଣ କହୁଛ? ମୁଁ ତୁମଠାରୁ ଗଛ କିଣିଛି, ମୁଁ ତୁମକୁ ଜମା ବି ଦେବିନି। ଆରେ ଟୁନି, ମୁଁ ତତେ ଗଛ ଦେଇଥିଲି, ହେଲେ ଗଛର ଫଳ ଦେଇନଥିଲି। ମୁଁ ତତେ ମୋର ଗୋଟିଏ ବି ଫଳ ଖାଇବାକୁ ଦେବିନି। ସେହି ସମୟରେ ସୁନିପାରା ଆସେ। ଆରେ ରାନୀ ଭଉଣୀ, ଟୁନି ଗଛକୁ ଯତ୍ନ କରିଛି ଆଉ ତମଠାରୁ ପଇସା ଦେଇ ସେ ଗଛ କିଣିଛି। ଏ ଗଛ ଉପରେ କେବଳ ଟୁନିର ହକ୍ ଅଛି। ଆରେ ମୋ ଇଚ୍ଛା, ମୋ ଗଛ, ମୁଁ ଫଳ ଖାଇବି, ତୁ କହିବାକୁ କିଏ? ଆରେ ତମେ ମାନେ ଜମା ବି ଝଗଡ଼ା କରନି। ରାନୀ ଗଛ, ସେ ଫଳ ଖାଇବ। ତାପରେ ରାନୀ ଯେମିତି ଫଳ ଖାଇଲା, ସେ ଫଳ ବହୁତ ପିତା ଥିଲା। ଆରେ ରେ ରା, ଏ ଫଳ କେତେ ପିତା, ଛି, ଏ ଫଳ ଖାଇ ହେବନି। ଆରେ ଟୁନି, ସୁନି, ତମେ ତମର ଏ ଫଳ ଖାଅ, ମୁଁ ଏବେ ଏ ଫଳ ଖାଇବିନି, ମୁଁ ଯାଉଛି। ଛି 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 ଛି। ତାପରେ ରାନୀ ସେଠାରୁ ଚାଲିଯାଏ। ଆରେ ଟୁନି ଭଉଣୀ, ମୁଁ କେମିତି ରାନୀକୁ ଖାଇବା ପାଇଁ ଦେଇଥାନ୍ତି? ସେ ଯୋଉ ଫଳ ଖାଇଲା, ସେ ଫଳକୁ ମୁଁ ପିତା କରିଦେଲି। ତମେ ଆଜି ପରଠାରୁ ମୋ ଗଛରୁ ମିଠା ମିଠା ଫଳ ଖାଇପାରିବ ଆଉ ରାନୀ ଯେବେ ଆସିବ ତା ଫଳ ମୁଁ ପିତା କରିଦେବି। ଏମିତି ଭାବରେ ଟୁନି ଆଉ ତା ସାଙ୍ଗମାନେ ମିଶି ଖାଇଲେ।